ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣ।
ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉ ଦିନ।
ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ବର୍ତ୍ତମାନ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ତା'ର ଏଡ଼ିଟିଂ ଟ୍ୟୁଟୋରିଆଲ୍ ବିଷୟରେ ମୁଁ ଆପଣଙ୍କୁ ଶିଖେଇବି। ଆଉ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ଭାଇରାଲ୍ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣଙ୍କୁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ତାପରେ କ୍ରିଏଟ୍ ଟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଯେଉଁ ମ୍ୟୁଜିକ୍ଟା ରଖିଥିବେ, ସେଇଟା ଆଡ଼୍ କରିଦେବେ, ଠିକ୍ ଅଛି। ତ ମୁଁ ମ୍ୟୁଜିକ୍ଟା ଫାର୍ଷ୍ଟରେ ଆଡ଼୍ କରିଦିଏ, ତାପରେ ଫଟୋଟା ଆଡ଼୍ କରିଦେଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏମିତି ପ୍ରକାରର ଏଇଟା ପ୍ରୋଜେକ୍ଟଟି ମୁଁ ଅନ୍ କରିଦେଇଛି, ଇନପୁଟ୍ କରିଦେଇଛି। ତାପରେ କ'ଣ କରିବେ? ଫଟୋ ଆଡ଼୍ କରିବେ, ଠିକ୍ ଅଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିକି ମିଡ଼ିଆରେ ଯିବେ ଆଉ ମୁଁ ଯେଉଁ ଫୋଲ୍ଡରରେ ଫଟୋ ରଖିଛି, ସେଇଟା ଆଡ଼୍ କରିଦେଇଛି। ଏମିତି ପ୍ରକାର ଫଟୋ ଆସିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ? ଫଟୋକୁ ଜଷ୍ଟ ଏମିତି ଟିକେ ଧରିକି ତଳକୁ ସ୍କ୍ରୋଲ୍ କରିବେ ଆଉ ଫଟୋଟା ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ, ଠିକ୍ ଅଛି। ତ ପ୍ଲିଜ୍ ଟିକେ ସପୋର୍ଟ କରିଲେ ବହୁତ ଭଲ ଲାଗିବ। ଆଗକୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି, ଠିକ୍ ଅଛି। ତ ଫଟୋ ଆସିଲା ପରେ ବ୍ୟାକ୍ କରିକି ମୁଁ ଗୋଟେ ଇଫେକ୍ଟ, ଯେଉଁଟା ଫଟୋର କଲର୍ ଚେଞ୍ଜ ହେବ, ସେଇଟା ମୁଁ ରଖିଛି, ତ ମୁଁ ସେଇଟା ଆଡ଼୍ କରିଦେବି, ଠିକ୍ ଅଛି। ଏଠି ଆସିକି କପି କରିବି, କପି ଇଫେକ୍ଟ କରିକି ସେଇ ଫଟୋରେ ଯାଇକି ପେଷ୍ଟ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଫଟୋରେ ଆସିକି ଏମିତି ପେଷ୍ଟ କରିବି। ତାପରେ ଏମିତି ପ୍ରକାର ଆସିବ ଫଟୋଟା। ତାପରେ ଏଇଠି ଅଛି କଲର୍ ବାଲାନ୍ସ, ତ ଏଇଟାକୁ ମୁଁ ଡିଲିଟ୍ କରିଦେବି। ଆଉ ସାଚୁରେସନ୍ରେ ଯାଇକି ଦେଖନ୍ତୁ, ଟିକେ କମେଇଦେବି, ଠିକ୍ ଅଛି। ଏତିକି ହିଁ ରହିବ। ଦେଖନ୍ତୁ, ବହୁତ ୟୁନିକ୍ ଲାଗୁଛି ଫଟୋଟା। ତାପରେ କ'ଣ କରିବି? ଦେଖନ୍ତୁ, ଏମିତି ଗୀତ ଶୁଣିକି ଲିରିକ୍ସଟା ଏମିତି ମୁଁ ଥରେ ଆପଣଙ୍କୁ ଶୁଣେଇ ଦେଉଛି।
ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ।
ମୁଁ ଏଇ ଫଟୋର ଲିଙ୍କ୍ ମୋ ଟେଲିଗ୍ରାମରେ ଦେଇଦେବି, ଆପଣ ସେଇଠି ଯାଇକି ଡାଉନଲୋଡ଼୍ କରିପାରିବେ। କ୍ଲିକ୍ କରିକି କପି ଲେୟାର୍ କରିବେ ଆଉ ଏଇଠି ହିଁ ପେଷ୍ଟ କରିବେ, ଠିକ୍ ଅଛି। ପେଷ୍ଟ ଲେୟାର୍ କରିବେ, ଦେଖନ୍ତୁ। ତାପରେ ଫଟୋରେ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟ ଯିବେ ଆଉ ଏଇଟାକୁ ରିମୁଭ୍ କରିବେ ଆଉ ମ୍ୟୁଜିକ୍ ଲେଖିବେ, ଠିକ୍ ଅଛି। ଦେଖନ୍ତୁ, ଆଉ ଏଇଟା ଏମିତି ଆସିକି ଏଇଠି ସେଟ୍ କରିବେ। ଲିରିକ୍ସ କ୍ଲିକ୍ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଯାଇକି ଏଟାକୁ ପୁରା ମଝିରେ ରଖିବେ ପୋଜିସନ୍ରେ, ତ ବହୁତ ୟୁନିକ୍ ଲାଗିବ। ଦେଖନ୍ତୁ, ଏମିତି ହେଇକି ଏମିତି ମୁଁ ତ ଲିରିକ୍ସଟା ଯେଉଁ ମ୍ୟୁଜିକ୍ଟା ଲାଷ୍ଟ ପର୍ଯ୍ୟନ୍ତ ଅଛି, ଏମିତି ଲେଖିଦେଉଛି, ଠିକ୍ ଅଛି। ତାପରେ ଆପଣଙ୍କୁ ଦେଖାଉଛି। ହଁ, ତ ତାପରେ କ'ଣ କରିବେ? ଏଇଟା କ୍ଲିକ୍ କରିକି କପି ଲେୟର୍ କରିକି ଏଇଠି ପେଷ୍ଟ କରିବେ, ଠିକ୍ ଅଛି। ଦେଖନ୍ତୁ, ଏମିତି। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ସଙ୍ଗର ବିଟ୍ ମାର୍କ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଇନପୁଟ୍ କରିବେ। ଏଇଟା ସାଇଜ୍ ମୁଁ ଠିକ୍ କରିଦିଏ ପୁରା ମଝିରେ। ଦେଖନ୍ତୁ, ଡବଲ୍ କଲର୍ ହେଉଛି, ଦେଖନ୍ତୁ। ଆଚ୍ଛା, ତାପରେ ଲାଷ୍ଟରେ ଆଉ ଗୋଟେ କଲର୍ ହେଉଛି। ଟିକେ ଗଲା ପରେ ଏଇଠି ଦେଖନ୍ତୁ, ବହୁତ ୟୁନିକ୍ ଲାଗୁଛି। ତ ମୁଁ ଲେଖିଦିଏ ଶୀଘ୍ର ଫ୍ରେଣ୍ଡ, ମୁଁ ଲେଖିଦେଉଛି। ତାପରେ ରାଇଟ୍ରେ କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ ଯିବେ ଆଉ ଦେଖନ୍ତୁ, ଗୋଟେ କଲର୍ ରଖିଲି, ଦୁଇଟା କଲର୍ ହେଉଛି।
ଦେଖାଉଛି। ଏଇଟା ଗୋଟେ କଲର୍ ହେବ। ସାଇଜ୍ ଠିକ୍ କରିଦିଏ। ସୋ ଫ୍ରେଣ୍ଡ, ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ତାପରେ ମୁଁ ଫଟୋରେ ଏମିତି କ୍ଲିକ୍ କରିକି ଇଫେକ୍ଟରେ ଯିବେ, ଆଡ଼୍ ଇଫେକ୍ଟରେ ଯାଇକି ପ୍ରଡ୍ୟୁସରରେ ଯିବେ ଆଉ ସିମ୍ପଲ୍ ଷ୍ଟ୍ରାଇପ୍ ଫିଲ୍ଡ ଏଇଟା କ୍ଲିକ୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂରେ କ୍ଲିକ୍ କରିବେ। ତାପରେ ଏଇଠି କ୍ଲିକ୍ କରିକି ଫାଷ୍ଟ ଗୋଟେ ଆସିକି କି ଲଗେଇବେ, ଠିକ୍ ଅଛି। ଆଉ ଲାଷ୍ଟ ପୁରା ଲାଷ୍ଟକୁ ପଳେଇବେ ଆଉ ଏଇଠି ଗୋଟେ କି ଲଗେଇକି ଏକ୍ସ ଅଛି, ଏଇଟାକୁ ବଢ଼େଇବେ ଏମିତି। 2500 ଯାଏଁ ବଢ଼େଇବେ, ଠିକ୍ ଅଛି। 1300 ହେଇଛି, 2000 ହେଇଗଲା, 2400, 2500, ଠିକ୍ ଅଛି। ମୁଁ କମେଇ ଦିଅ ଟିକେ। ଓକେ, ଦେଖନ୍ତୁ ପୁରା ରେଡ଼ି ଏମିତି। ଏମିତି ଏଇଟା ଯିବ। ତାପରେ ଲୋଗୋ ଲଗେଇବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଟେକ୍ସଟରେ ଯିବେ। ଟେକ୍ସଟରେ ଗଲା ପରେ ଏଇଠି ଲେଖିଦେବେ ଏଡ଼ିଟ୍ ପ୍ରିନ୍ସେସ୍ 5। ରାଇଟ୍ରେ କ୍ଲିକ୍ କରିକି କଲର୍ ରଖିବେ ହ୍ୱାଇଟ୍ କଲର୍। ତାପରେ ଏଇଟାକୁ ଏମିତି ଟିକେ ଟାଣିଦେବେ। ରାଇଟ୍ରେ କ୍ଲିକ୍ କରିକି ଇଫେକ୍ଟରେ ଯିବେ, ଠିକ୍ ଅଛି। ଆଡ଼୍ ଇଫେକ୍ଟରେ ଯିବେ, ଟେକ୍ସଟ ସ୍ପେସିଂକୁ କ୍ଲିକ୍ କରିବେ, ଏମିତି ବଢ଼େଇବେ। ଦେଖନ୍ତୁ, ମୁଁ ଆଉ ଟିକେ ଛୋଟ କରିଦେଉଛି। ତାପରେ କ'ଣ କରିବେ? ବ୍ୟାକ୍ କରିବେ ଆଉ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମରେ ଆସିକି ତଳକୁ ଟାଣି ଆଣିବେ ଆଉ ଏଇଟାକୁ ପୁରା ଛୋଟ କରିବେ। 3 ନମ୍ବର ଅପସନ୍ରେ କ୍ଲିକ୍ କରିକି ଜୁମ୍ ଆଉଟ୍, ଜୁମ୍ ଆଉଟ୍ କ୍ଲିକ୍ କରିକି ଏମିତି ଛୋଟ କରିବେ। ଆମର ଯେଉଁ ହ୍ୱାଇଟ୍ କଲର୍ ଜଣାପଡ଼ୁନି, ସେଥିପାଇଁ କଲର୍ ଆଣ୍ଡ ଫିଲ୍ଡରେ ଯିବେ ଆଉ ବ୍ଲାକ୍ ରଖିଦେବେ, ଠିକ୍ ଅଛି। ନହେଲେ ଯେଉଁ କଲର୍ ବି ଆପଣ ଏଇ କଲର୍ ରଖିଦେବେ, ନା ବ୍ଲାକ୍ କଲର୍ ହିଁ ରଖିଦେବେ, ଠିକ୍ ଅଛି। ତାପରେ ବ୍ୟାକ୍ କରିବେ, ଏଟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ। ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ please like, share, comment, subscribe କରିଦେବେ, ଠିକ୍ ଅଛି। ପ୍ଲିଜ୍ ଆଉ ଟିକେ ସପୋର୍ଟ କରନ୍ତୁ, ଆଗକୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତାପରେ କ'ଣ କରିବେ? ବର୍ଡ଼ର ଆଣ୍ଡ ସ୍ୟାଡ଼ୋରେ ଯାଇକି ସ୍ୟାଡ଼ୋ ଦେଲେ ବି ଚଳିବ, ନହେଲେ ନାହିଁ, ଠିକ୍ ଅଛି। ନା ସ୍ୟାଡ଼ୋଟା ଅଫ୍ କରିଦେବା। ଭିଡ଼ିଓଟା କେମିତି ହେଇଛି, ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଡବଲ୍ କଲର୍ ହେଉଛି। ଦେଖନ୍ତୁ, ଏବେ ଭିଡ଼ିଓଟା ସେଭ୍ କରିବା। ଏମିତି ଭିଡ଼ିଓ ଯେଉଁ ଏଡ଼ିଟିଂ ଶିଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓଟା ଅପଲୋଡ଼ କରିବି, ଫାଷ୍ଟରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଠିକ୍ ଅଛି। ଏବେ ମୁଁ ଭିଡ଼ିଓଟା ସେଭ୍ କରିଦିଏ।